ଆମେ ଏସବୁ ନି ହେବାର କଥା, ଯାହା ହେଲା ଆମେ ଦେଖୁଛୁ କାଣା କରିପାରମୁ ଯେ ନେକ୍ସଟ ଟାଇମ୍ ଏନ୍ତା ଯେ କଲେ ବୋଲେ ପାର୍ରେ ବି ରିଫ୍ଲେକ୍ଟ ହେଇଯିବ।
ମୁଁ BDO ଗାଇସିଲେଟ। ଆଜି ବ୍ଲକ ସ୍ତରୀୟ ଜନଶୁଣାଣି ଶିବିର ହେଇଥିଲା। ଏଥିରେ ସାମାଜିକ ସମୀକ୍ଷା ହେଇଥିଲା ମନରେଗାର। ଏଥିରେ ଆମର ADM Padampur ଆଉ VRP ମାନେ ଥିଲେ ଏବଂ ଡିଷ୍ଟ୍ରିକ୍ଟ ସୋସିଆଲ ଅଡ଼ିଟର ବି ଥିଲେ, ଲାଇନ୍ ଡିପାର୍ଟମେଣ୍ଟରୁ ବି ଆସିଥିଲେ ଏବଂ ସମସ୍ତ ସରପଞ୍ଚ ଆଉ PRI member ବି ଥିଲେ। ଏଥିରେ ବିଭିନ୍ନ ଗ୍ରାମ ସଭାରେ ପୂର୍ବରୁ କରାଯାଇଥିବା VRP ମାନେ ଯେଉଁ ଆଲୋଚନା ହେଇଥିଲା, ତାର ଉପରେ ତଥ୍ୟ ରଖିଥିଲେ ଏବଂ ସେଇ ହିସାବରେ ଆମେ ତର୍ଜମା କରାଯାଇଥିଲା। ଏବଂ ଯେଉଁମାନେ କିଛି ଜାଗାରେ ବୋର୍ଡ଼ କରାଯାଇନି ବୋଲି ଯାହା କମ୍ପ୍ଲେନ୍ ଆସୁଥିଲା, ତାହା ତଦନ୍ତ କରାଯିବ ଏବଂ ସେହି ଅନୁସାରେ ଆମେ ଆକ୍ସନ୍ ନେବୁ।
ଲୋକଙ୍କ ଅଭିଯୋଗ ଥିଲା, ମାନେ କାମ ପାଇଁ ସେମାନେ ହଇରାଣ ହେଉଛନ୍ତି, ଯେନ୍ଟାକି ADO ମାନେ ସେମାନଙ୍କୁ ଅଣଦେଖା କରୁଛନ୍ତି। ଲାଇନ୍ ଡେଭଲପମେଣ୍ଟ ହେଲା କି TCB କାମ ହେଲା, ଯେନ୍ଟାକି TCB କାମ ମାନେ କରିଛନ୍ତି, ସେମାନେ ଆଜି ପର୍ଯ୍ୟନ୍ତ ତାଙ୍କର ପାଉଣା ପାଇପାରୁନାହିଁ। ତାର ଉପରେ କାଣା କହିବେ?
ଯେଉଁଗୁଡ଼ାକ କାମ ହେଇଛି, ଜେଇର ଏଷ୍ଟିମେଟ୍ ହିସାବରେ ଆମେ ପେମେଣ୍ଟ କରୁଛୁ। ଜେଇର EMBରେ ଏବେ ପେମେଣ୍ଟ କରାହେଉଛି। EMBରେ ଏବେ JE AEE bill pass କଲା ପରେ ଏବେ ପେମେଣ୍ଟ କରାହେଉଛି। ଆଉ ଯେଉଁଗୁଡ଼ାକ କାମ କରୁଛନ୍ତି ବୋଲି ଆସିଥିଲେ ଛିନ୍ଦ୍ରାବାଲିର, ଯେତେ କାମ କରାହେଇଛି ଜେଇ ସେତେ ବିଲ୍ କରିକିରି ପେମେଣ୍ଟ କରିଦେଇଛନ୍ତି।
ପରିଚୟ ଟିକେ କହିବେ।
ମୋ ନାଁ ପ୍ରଣୟ କୁମାର ସାହୁ, ଗାଇସିଲେଟ ବ୍ଲକ ଚେୟାରମ୍ୟାନ୍ ଅଛେ। ଆଜି ଆମର ADM ମହୋଦୟ ଆସିଥିଲେ ଆମର ସାମାଜିକ ସମୀକ୍ଷା MGNREGS ଯୋଜନାର କରବାର୍ ଲାଗି। ଆର୍ ଏଥିରେ ଆମର ହାରାହାରି ଚଳିତ ବର୍ଷ 4025ଟା ପ୍ରୋଜେକ୍ଟ ନିଆଯାଇଥିଲା। 4025 ପ୍ରୋଜେକ୍ଟରୁ 1750 ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇଛି, ବାକିଟା ରନିଂରେ ଅଛି। ଆର୍ ଏ ବାବଦରେ ଆମର ମେଣ୍ଡି ହେଇଛି 1,68,669 ମେଣ୍ଡି ଯେତିକି ଆମେ ପେମେଣ୍ଟ କରୁଛୁ। ଆର୍ ହାରାହାରି ଖର୍ଚ୍ଚ ହେଇଛି ଏ 6 କୋଟି 53 ଲକ୍ଷ ଟଙ୍କା ଲୋକର ପାଖେ ଯାଇଛି ଆମର MGNREGS ଯୋଜନା ମାଧ୍ୟମରେ। ଯେହେତୁ ଏଇଟା ଗୋଟେ ଦାଦନ ପ୍ରବଣ ଅଞ୍ଚଳ, ଆମେ ବି ସମସ୍ତେ ସତର୍କ ଅଛୁ, ପ୍ରଶାସନ ବି ସତର୍କ ଅଛି, କେନ୍ତା ଲୋକ ଅଧିକା ସଂଖ୍ୟାରେ କାମ ଦିଆଯାଇପାରିବ ବୋଲିକି। ଆଉ ସବୁ ଡିପାର୍ଟମେଣ୍ଟ ମିଶିକିରି 6 କୋଟି 53 ଲକ୍ଷ ଟଙ୍କା ଲୋକଙ୍କର ପାଖେ ପଠାହେଉଛି। ଆର୍ ଆମେ ଆଶା କରୁଛୁ MGNREGS ଯୋଜନା ମାଧ୍ୟମରେ ଆମର ବ୍ଲକର ଡେଭଲପ୍ ବି ହେଉଛି ଆର୍ ନୂଆ ଟାଇପ୍ର ପ୍ରୋଜେକ୍ଟ ମାନେ ନେଇକରି କେନ୍ତାକି ଲୋକଙ୍କର ଆଶା ଆକାଂକ୍ଷା ପୂରଣ ହେଉଛି, ଏ ବାବଦରେ ଆମେ ଚେଷ୍ଟା କରୁଛୁ। ବାକି ସମୀକ୍ଷା ବିଷୟରେ ଦେଖାଗଲା ଯେ ପ୍ରାୟ ରେକର୍ଡ଼ ମାନେ ଅପଡ଼େଟ୍ ନେଇଥାଇ ଆର ସାଇନବୋର୍ଡ଼ର କଥା ଉଠିଥିଲା, ସେଟାକେ ଆବଶ୍ୟକୀୟ ପଦକ୍ଷେପ ନେବା ଲାଗି ADM ମହୋଦୟ ପ୍ରତିଶ୍ରୁତି ଦେଇଛନ୍ତି।
କେତେ?
ମୋ ନାଁ ରାଜକିଶୋର ନାଗ, ଡାଙ୍ଗବାହାଲର, ମୁଇଁ ଡାଙ୍ଗବାହାଲ ପଞ୍ଚାୟତର, ଗାଇସିଲେଟ ବ୍ଲକ, ବରଗଡ଼ ଜିଲ୍ଲାର।
ଆଜି ଯେନ୍ ସୋସିଆଲ ଅଡ଼ିଟ୍ ଥିଲା, ତାର ଉପରେ କାଣା ଆଲୋଚନା କରିଥିଲେ ଆପଣ? କାଣା ଅବଜେକ୍ସନ୍ ଥିଲା ଆପଣଙ୍କ?
ଆମେ ଆଜି ଥିଲୁ, ଆଜି ଆମର ଇନ ADMଙ୍କର ଆମର ମିଟିଂ ଥିଲା। 1 ଏପ୍ରିଲ 2024ରୁ 30 ସେପ୍ଟେମ୍ବର 2024 ଭିତରେ MGNREGS କାମର ଜନଶୁଣାଣି ଥିଲା। ମୁଇଁ ଗୋଟେ ମଟୁଆ ଆଜ୍ଞା, ଗୋଟେ ମ୍ୟାଟ୍ ବୋହିସି, ଜବ୍ କାର୍ଡ଼ ଧାରିଆ। ଆଉ ଆମର ଡାଙ୍ଗବାହାଲରେ ମ୍ୟାଟ୍ ବୁହା କାମରେ ଯେନ୍ ଅନିୟମିତତା ଅଛେ, ସେ ବାବଦରେ ଆମର ଅଭିଯୋଗ ଥିଲା, ସେ ଆମେ କହିଲୁ। ଦେଖୁନ୍, ଆମେ ଗଲା ବରଷମାନଙ୍କୁ ବି ମ୍ୟାଟ୍ ବୋହିଥିଲୁ। ଆର୍ ମ୍ୟାଟ୍ ବୋହିକରି ଆମେ ଆମର ଆମକଣ୍ଟା ବୋଲି ଅଛେ, ଆମକଣ୍ଟାନୁ ଆମେ ଫୁଟେ ଲେଖା ବୋଲି ଆମର ସେ କୁତାସାଲେ ଆମେ ଜବାବ କଲେ, କିନ୍ତୁ କୁତାସାଲେ ଜବାବର ଫୁଟେଟା ଇନକେ ଆଇଲେ 8 ଇଞ୍ଚ ହେଇଗଲା। ଆମର 200 ଲୋକ, 200 ମଟୁଆର ଆମର 4 ଇଞ୍ଚର ମ୍ୟାଟ୍ର ପଇସା ଆଜ୍ ବି ସରକାର ପାଖେ ଅଛେ, ତାହେଲେ ଇନ ପ୍ରଶାସନ ପାଖେ ଅଛେ। ତାହେଲେ ଆମେ ଗରିବ ଦୁଃଖୀ ଲୋକ ଭୂତି କଲେ ଯାକ ଚଲସୁଁ। ସକାଳ ପହିଲେ ଆମେ କାଣା ଖାଇମୁ ବୋଲି ଆମର ପାଖେ ଆଜ୍ଞା ଚୋରା ନୁରି ହେଲେ ଆମେ ଜୀବନ, ଆମର ଜୀବନ ଜୀବିକା ଏନ୍ତା ବେଲେ ମ୍ୟାଟ୍ ବୋହିକରି ଆମର ପଇସାକେ ବି ମାନେ କାଟି ଦଉଛନ୍। ଜବାବ ହଉଛେ ଗୁଟେ, ଦଉଛନ୍ ଗୁଟେ। ସେ ସୁଦର୍ଶନ ବେହେରା ଜେଇ ବି ଥିଲେ, ସେ ବୋଇଲେ ଇନ ଫୁଟେଇ ଦେମା ବୋଇଲେ, ଇନକେ ଆଇଲେ 8 ଇଞ୍ଚ ଦେଲେ। ତାରପରେ ଦୁଇଟା ଗାଁ ସାଥୀ ସେ MGNREGS କାମରେ ତାମାନେ ଦୁର୍ନୀତିଗ୍ରସ୍ତ ହିସାବେ ସେମାନଙ୍କୁ ତାମାନେ ସରପଞ୍ଚ ବହିଷ୍କାର କଲେ BDOଙ୍କର ପରାମର୍ଶରେ। ତାରପରେ କାଣା ହେଲା, ସେ ଗାଁ ସାଥୀ ଦୁଇଟା ରହିବେ କି ନି ରହିବେ ବା ନୂଆ ଗାଁ ସାଥୀ ଚୟନ ପ୍ରକ୍ରିୟା ସରପଞ୍ଚ ଏତ୍କି ବେଳେ ଯାଇକି ନି କରବାର୍। ଆମର୍ ଗାଁ ଲୋକମାନେ ଭୁଲ ଧାରଣାରେ ମୋତେ କାଁ ବୋଲଛନ୍, ତୁମେ ମାନେ ସଂଘର୍ଷ କଲ, ଏନ୍ତା କଲ, ଆର୍ ଗାଁ ସାଥୀ ମାନେ ବହିଷ୍କାର କଲ, କାଣା କଲ, ଆମର କାମ କାଁ କରି ବନ୍ଦ ହେଇଛେ, ଆମର କାମ କାଁ କରି ବନ୍ଦ ହେଇଛେ? ଆରେ ଭାଇ, କାମ ଆମେ ତ 25/11/2024 ନୁ ସେ ଗାଁ ସାଥୀକେ ବହିଷ୍କାର କରବାର ଚିଠି ଅଛି ମୋର୍ ପାଖେ, ଚିଠି ଆପଣଙ୍କୁ ଦେଖାମି। ସେ ଗାଁ ସାଥୀ କାହିଁକିରି ବହିଷ୍କାର ହେବା, ଲୋକ କାହିଁକିରି କାମ ନି ପାଇବେ, ସରପଞ୍ଚ କାହିଁକିରି ସେମାନଙ୍କୁ କାମ ନି ଦେବା, EO, GRS ବା ADO ବା ଆମର ସେ ଯେନ୍ ଅଛନ୍ BDO।
JE, junior engineer, assistant engineer, ସେଥିର୍ଲାଗି ଦାୟୀ ମୁଇଁ ଆଜ୍ଞା। ଲୋକ କିଛି ବୁଝବାନି ସୁଝବାନି, ଲୋକ ଜୁଝୁଛନ୍, ଲୋକ ବୁଝିଲେ ପାରତେ ବୁଝେ, ତଥାପି ଲୋକଙ୍କୁ ମୁଇଁ ବୁଝାମଣା କରବାର୍ ଲାଗି ଚାହୁଁଛେ। ତ ସେଥିର୍ଲାଗି ମୁଇଁ ଆଜି ADM ଆଜ୍ଞାକୁ କହିଲି, ଆଜ୍ଞା, ଆମର ଡାଙ୍ଗବାହାଲ ପଞ୍ଚାୟତର ଜଲ୍ଦ ସେ ଜଲ୍ଦ ଲୋକମାନଙ୍କର କାମ ଆପଣ ଚାଲୁ କରନ୍ତୁ। ସେ।